କେନ୍ଦ୍ର ସରକାର ବାୟୁ ପ୍ରଦୂଷଣକୁ ରୋକିବା ପାଇଁ E20 ପେଟ୍ରୋଲ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ଦିନରେ ଏହା ହିଁ ପ୍ରମୁଖ ଇନ୍ଧନ ଭାବେ ବ୍ୟବହାର କରିବାକୁ ଟାର୍ଗେଟ କରାଯାଇଛି। ହେଲେ ଏବେ ଏହି ଇନ୍ଧନକୁ ନେଇ ନକାରାତ୍ମକ ତଥ୍ୟ ସବୁ ସାମ୍ନାକୁ ଆସୁଛି। କୁହାଯାଉଛି, E20 ପେଟ୍ରୋଲ ବ୍ୟବହାର ଆପଣଙ୍କ ଗାଡ଼ିକୁ ନଷ୍ଟ କରିବ, ଇଞ୍ଜିନ୍ର କ୍ଷମତା ହ୍ରାସ କରିବ ଆଉ ଏହାର ନିୟମିତ ବ୍ୟବହାର ଆପଣଙ୍କ ଗାଡ଼ିକୁ ଖୁବ୍ ଶୀଘ୍ର ସ୍କ୍ରାପ କରିଦେବ। ଗଣମାଧ୍ୟମ ସଂସ୍ଥା ବିଜନେସ୍ ଷ୍ଟାଣ୍ଡାର୍ଡର ତଥ୍ୟ କହୁଛି, E20 fuel ବ୍ୟବହାର କରୁଥିବା 10ରୁ 8ଟି ଗାଡ଼ିର ସ୍ଥିତି ସଙ୍ଗୀନ ହୋଇଛି। ଗାଡିର_ମାଇଲେଜ ମଧ୍ୟ ହ୍ରାସ ପାଉଛି। ପୁରୁଣା ଗାଡ଼ି ହୋଇଥିଲେ ମେଣ୍ଟେନାନ୍ସ ମଧ୍ୟ ମୁଣ୍ଡବିନ୍ଧାର କାରଣ ହେଉଛି। 2022 ତଥା ଏହା ପୂର୍ବରୁ ଗାଡ଼ି କିଣିଥିବା ଲୋକେ ଏମିତି ଅଭିଯୋଗ ସବୁ ଆଣିଛନ୍ତି। ଏହି ଇନ୍ଧନ ବ୍ୟବହାର ଫଳରେ ଗାଡ଼ିର ଫୁଏଲ୍ ଇଞ୍ଜେକ୍ଟର ଶୀଘ୍ର ଖରାପ ହେଉଥିବା ବେଳେ ଫୁଏଲ୍ ଟ୍ୟାଙ୍କ ସମୟ ପୂର୍ବରୁ ଜଙ୍କ ଖାଇଯାଉଛି। ଏପ୍ରିଲ 2025ରୁ ଭାରତରେ E20 ପେଟ୍ରୋଲ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଓ ସର୍ଭେ ରିପୋର୍ଟ ଚିନ୍ତା ବଢ଼ାଇ ଦେଇଛି। ମନି କଣ୍ଟ୍ରୋଲର ତଥ୍ୟ ବି ସେଇ ଏକା କଥା ଦୋହରାଇଛି। E20 ପେଟ୍ରୋଲ ବ୍ୟବହାର କରୁଥିବା କାର୍ ମାଲିକ ବି ଏବେ ଚିନ୍ତାରେ। 2 ମାସର ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ଦୁଇଗୁଣା ବଢ଼ିଛି ବୋଲି କୁହାଯାଉଛି, ଯାହା ବୀମା କମ୍ପାନୀ ଉପରେ ଅତିରିକ୍ତ ବୋଝ ପକାଇବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଜାଣିବା ଆଗରୁ ଆସନ୍ତୁ ପ୍ରଥମେ ଜାଣିବା କ'ଣ ଏହି E20 ପେଟ୍ରୋଲ। ଏହି ପେଟ୍ରୋଲରେ ସ୍ୱଚ୍ଛ ପେଟ୍ରୋଲ ସହ କିଛି ମାତ୍ରାରେ ଏଥନଲ ରହିଥାଏ, ଯାହା ଗାଡ଼ି ଧୂଆଁ ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିଥାଏ। 2025-26 ମଧ୍ୟରେ ଏହାର ବ୍ୟବହାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଏହି ପେଟ୍ରୋଲରେ ଏଥନଲର ପରିମାଣ 20% ରହିଛି। ବିଶେଷକରି ଚିନିକଳର ବର୍ଜ୍ୟବସ୍ତୁ ଅଥବା ଆଖୁର ବର୍ଜ୍ୟ ଅଂଶରୁ ଏହି ଏଥନଲ ପ୍ରସ୍ତୁତ ହେଉଛି। ଏଣୁ ଭାରତର ଚିନିକଳଗୁଡ଼ିକ ପେଟ୍ରୋଲରେ ଏଥନଲ ମାତ୍ରା ବଢ଼ାଇବା ଲାଗି ସରକାରଙ୍କୁ ନିବେଦନ କରିଛନ୍ତି, ଯାହାଦ୍ୱାରା କୃଷକମାନେ ଉପକୃତ ହେବେ। ଦାବି ହେଉଛି ଏଥନଲ ମାତ୍ରା 27% କରିଦିଆଯାଉ। କେବଳ ଆଖୁ ନୁହେଁ, ଗହମ ଓ ମକା ଫସଲର ବର୍ଜ୍ୟରୁ ମଧ୍ୟ ଏହା ଉତ୍ପାଦନ ହୋଇଥାଏ। ଏଣୁ E20 ପେଟ୍ରୋଲର ବହୁଳ ପ୍ରସାର ଆମ କୃଷକଙ୍କୁ ସୁହାଇବ। କିନ୍ତୁ ଏହି ପେଟ୍ରୋଲ ବ୍ୟବହାର ଫଳରେ ହେଉଥିବା ଅଡୁଆ ଗାଡ଼ି ଚାଳକ ସହିବେ। ଭାରତ ଅଦ୍ୟାବଧି 9000 ମିଲିୟନ ଲିଟର ଏଥନଲ ପ୍ରସ୍ତୁତ କରିବାର କ୍ଷମତା ରଖିଛି, ଯେଉଁଥିପାଇଁ 40,000 କୋଟିର ନିବେଶ ବି ସରିଛି। ଏବେ ଦେଖିବାକୁ ରହିଲା ପ୍ରଚାରିତ ହେଉଥିବା ଏହି ପାର୍ଶ୍ୱ ପ୍ରତିକ୍ରିୟା E20 ଇନ୍ଧନର ବ୍ୟବହାରକୁ ପ୍ରମୋଟ କରୁଛି ନା ପ୍ରତିହତ କରୁଛି। Bureau report, Odisha Reporter.